ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋକନାଥ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ମୋ ମା ଆସିଲାଣି ଏଠି ବକର ବକର ହେଇକି।
ବକର ବକର ହେଇକି ସେଟା କିଏ କହୁଛି?
ହଁ, ମୁଁ ବା।
ଆଁ?
ମୁଁ।
ତୁ କହୁଛୁ କି?
ଭିଡ଼ିଓ।
ଚୁପ୍ ହେଇକି ଯାବେ।
ଦେଖିଲେ ତ କୋଉ ଭଳିଆ ଗାଳି ସବୁଦିନ ଶୁଣିବାକୁ ମିଳୁଛି। ଏଇଟା ହେଉଛି ମୋର ରୋଜକା ଗାଳି, ମାନେ ସିଡ୍ୟୁଲଟା ଏଇଟା। ତ ଏମିତି ଆଉ ମା ପୁଅଙ୍କର ସବୁବେଳେ ହିଚକିଚ ଚାଲିଥାଏ। ଏବେ ପାଇଁ ଟାଇମ୍ ହେଲାଣି ଆସିକି 10ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ତ ମୁଁ ଏବେ ବାହାରୁଛି କଟକ ପାଇଁ। କଟକ ପାଇଁ ଯିବା ଆଗରୁ କହିଦେଉଛି ଯେ ଆଜି ଆମ ସହିତ ଯାଉଛନ୍ତି ବୁବୁ ଭାଇ। ମାନସ ଭାଇ ବୋଧେ ଯିବ କି କ'ଣ ମୁଁ ଜାଣିନି। ମାନସ ଭାଇ କଥା ଝାଟିଆକୁ ନେବି କି ନାହିଁ, ବଟ୍ ଆମର ବୁବୁ ଭାଇ ଯିବେ, ସିଓର ଯିବେ। ତ ତାଙ୍କ ସହିତ ମୁଁ ଯାଉଛି। ତ ଏବେ ମୁଁ ବାହାରିଲି ଆଉ ଏବେ ଯାଇକିନା ଦେଖାହେବ ଆଉ। ତ ଚାଲନ୍ତୁ ଯିବା କଟକ। ଏବେ ଆସି ପହଞ୍ଚିସାରିଛି ତନ୍ଦୁରୀ କେଟଲି କ୍ୟାଫେ, ଆପଣମାନେ ଦେଖୁଛନ୍ତି। ଆଉ ପଛପଟେ ସିକ୍ୟୁରିଟି ଗାର୍ଡ଼ ଭଳିଆ ମାନସ ଭାଇ ଆମର ବସିଛି। ମାନସ ଭାଇ ବସି ଯାତ୍ରା ଦେଖୁଛି, ଏକଦମ ଯାତ୍ରା ପ୍ରେମୀ ଲୋକଟି। ଏବେ ଅପେକ୍ଷା କରୁଛି ବୁବୁ ଭାଇକୁ। ବୁବୁ ଭାଇ ଆସିଲେ ଆମେ ବାହାରିବା। ଆଉ ବର୍ତ୍ତମାନ ମୁଁ ଅଛି ପାହାଳରେ।
ମୋ ବସଟା ପଳେଇଲା।
ମାନସ ଭାଇ ଏଠି ବିଶ୍ରାମ କରୁଛନ୍ତି। କାଁ ବୁଢ଼ା ଲୋକ ଥକିଗଲେଣି। ଆମେ ଆସିଛୁ ମିଠା ଦୋକାନ, ମିଠା ଖାଇବା ପାଇଁ।
ମାନେ ସେ ପଟା ଟିକେ ବେଶୀ ଭଲ ନି।
ହଁ, ଏଇ ଦେଖନ୍ତୁ, ଏଇଟା ହେଉଛି ଏପଟେ ପାହାଳ ପୋଲିସ ଷ୍ଟେସନ। ମାନସ ଏଇଠି ବିଶ୍ରାମ କରୁଛି।
ମାନସ ଆଜି ଅଛି ଏଠି, ହାଜିରା ଅଛି।
ହାଜିରି ଅଛି ଆଉ ସେଇଥିଲାଗି ଏଇଠି ମିଠା ଖାଉ।
ପଣସ ଚୋରି କେସ୍ରେ ସେ ଆସିଛି।
ହେଲା, ଏ ଭାଇଙ୍କର ସୋଲା। ମାନସ ଭାଇ, ତୋର ଖାଇସାରିଲାଣି।
ଶିରାଟା ପଇସା ଦେଇନ, ପିଇ ଦେଲ।
ତେରିକାରେ ପହଞ୍ଚିସାରିଛୁ ଏବେ ପ୍ରତାପ ନଗରୀ, କଟକର ପ୍ରତାପ ନଗରୀ ମାଙ୍କର ପୀଠରେ। ତ ଇଏ ଧାକୁଲେଇ ପୀଠର ମା ଦୁର୍ଗାଙ୍କର ମୂର୍ତ୍ତି ପୂଜା ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆସି ପହଞ୍ଚିସାରିଛୁ ଏବେ ଖାନନଗର, କଟକ ଖାନନଗର। ଆପଣମାନେ ଦେଖିପାରୁଥିବେ ପଛପଟେ ହେଇଛି ଆମର ଖାନନଗରରେ ଯେଉଁ ସଜା ହେଇଛି। ଏଇଟା ହେଉଛି ଅମରନାଥ ଗୁମ୍ଫା। ଆପଣ ଦେଖିପାରୁଥିବେ ଅମରନାଥ ଗୁମ୍ଫାର ଡିଜାଇନ୍ ତିଆରି ହେଇଛି ଆଉ ଉପରେ ଜାତୀୟ ପତାକା ମଧ୍ୟ ଉଡ଼ୁଛି। ତ ଆଉ ଏଇ ସାଇଡ଼୍ରେ କିଛି ଥୁଆ ହେଇଛି, ସାଇବାବାଙ୍କ ମୂର୍ତ୍ତି ଅଛି, ବାଘ ଅଛି। ଆଉ ଇଏ ମାନସ ଭାଇ ତା ଫୋନ୍ ଧରି ଦେଖୁଛି କ୍ୟାମେରା ଆସୁଛି ନା ନାହିଁ।
ତମ କ୍ୟାମେରା କାମ କରୁଛି ଆଉ।
ଆଉ ଏଠି ବାଘ, ଏ ସରି, ବାଘ ତ ଏଠି ରହିଲା, ଭାଲୁ ଦୁଇଟା ଯାକ ଗାଈ ସେଇଠି କଥାବାର୍ତ୍ତା କ'ଣ ହଉଛନ୍ତି ବା। ଆଉ ଆମେ ଟିକେ ଗାଡ଼ି ରଖୁଛୁ, ଦେଖିବୁ ନଈ ପାଣି କ'ଣ କ'ଣ ଅଛି। ଆଉ ଚାଲ ଦେଖିବା। ଦେଖ, ପାଣି ଅଛି, ମାନସ ଭାଇ କହୁଛ ନା ପାଣି ନାହିଁ। ମାନସ ଭାଇକି ଠେଲି ଦିଅ ପାଣିକି ଯା। ଆବେ ସେଟା ପ୍ଲାଷ୍ଟିକଟା ବା। ଦବାଟା କି ଫୋପାଡ଼ି ଦବ ମାଲିକ ଆସିକି। କ'ଣ ହଉଛ ଏ? ହାଁ, ସେଟା ହେଉଛି ଖାନନଗର ଖପୁରିଆ ଅଞ୍ଚଳର ମା ଦୁର୍ଗାଙ୍କର ମୂର୍ତ୍ତି। ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଆମେ ଦେଖାଉଛୁ। ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ରେ ମା ଝୁଲୁଛନ୍ତି। ଆମେ ପାଖକୁ ଯିବା, ଫଟୋ ବି ନେବା। ବର୍ତ୍ତମାନ ଆମେ ପହଞ୍ଚିସାରିଛୁ ଝାଞ୍ଜିରି ମଙ୍ଗଳା ଶ୍ରୀ ଚୈତନ୍ୟ ମହାପ୍ରଭୁ ପୂଜା ମଣ୍ଡପରେ। ଆପଣମାନେ ଦେଖୁଛନ୍ତି ଏଠି ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର ରୂପ ତିଆରି ହେଇଛି। ମୂର୍ତ୍ତି ବହୁତ ସୁନ୍ଦର ହେଇଛି।
ସେପଟ ସେପଟ ମନ୍ଦାର ସେଇଟା ପିନ୍ଧ, ସେଇ ବଡ଼ ବଡ଼।
ତ ମୁଁ ବର୍ତ୍ତମାନ ପହଞ୍ଚିସାରିଛି ଦରଗା ବଜାର ପୂଜା କମିଟି। ଦେଖିପାରୁଥିବେ ମାଙ୍କର ମୂର୍ତ୍ତି ହେଉଛି ଦରଗା ବଜାର ମାଙ୍କର ମୂର୍ତ୍ତି। ହରିପୁର ଦୋଳମୁଣ୍ଡେଇର ହରିପୁର ଅଞ୍ଚଳରେ ତ ହରିପୁରର ପୂଜା ମଣ୍ଡପର ଚିତ୍ର ଆପଣମାନଙ୍କ ସାମ୍ନାରେ ରହିଛି। ମାଙ୍କର ମୂର୍ତ୍ତି ଇଏ।
ସାହି କଟକ। ତ ଏଠି ଅଛି ମହାପ୍ରଭୁ ଶିବଶଙ୍କରଙ୍କର ମୂର୍ତ୍ତି କରାହେଇଛି, ଆପଣ ଦେଖିପାରୁଥିବେ, ଅତ୍ୟନ୍ତ ସୁନ୍ଦର ଅଛି। ଅଛି ସାଆନ୍ତ ସାହି ବଜ୍ର କବାଡ଼ି, ବଜ୍ର କବାଡ଼ି ରୋଡ଼। ତ ଇଏ ହେଉଛି ଅଛି ବାରବାଟୀ ଷ୍ଟାଡ଼ିୟମ୍। ବାରବାଟୀ ଷ୍ଟାଡ଼ିୟମ୍ ଆସିକି ଦହିବରା ଖାଇବାକୁ ଆସିଛି। ମାନସ ଭାଇ, ବୁବୁ ଭାଇ, ମୁଁ। ଆଉ ମାନସ ଭାଇର ମନ ଆଜି ନାହିଁ, ତାର ମନ ହେଉଛି ସେଠି ଖାଇବାକୁ ଚିକେନ ବିରିୟାନୀ। ତ ଏବେ ଖାଇସାରିଲା ପରେ ଯାହା ଖାଇବ। ଶେଖ ବଜାର, କଟକ ଚଣ୍ଡୀ ରୋଡ଼। ଏବେ ଯିବା ଭିତରକୁ, ଯିବା, ମାଙ୍କ ଦର୍ଶନ କରିବା, ତାପରେ ଫେରିବା। ତ ଆମେ ଦି ଭାଇ ଆସି ପହଞ୍ଚି ଯାଇଛୁ ଏବେ ବାଦାମବାଡ଼ିରେ, ଆଉ ବୁବୁ ଭାଇ ଆଗେ ଆଗେ ଯାଉଛନ୍ତି ବାଦାମବାଡ଼ି ମେଢ଼ ଦେଖିବାକୁ। ତ ଆମେମାନେ ବି ଚାଲୁ। ପଛରେ ଗଲା ହର ପାର୍ବତୀ ଅଛନ୍ତି। ତ ଆମେ ଏବେ ଆଗକୁ ଯିବା। ବର୍ତ୍ତମାନ ଥିଲି ଓଡ଼ିଶା ରାଜ୍ୟ ପରିବହନ କଟକର ସଦର କାର୍ଯ୍ୟାଳୟ ପାଖରେ ଯେଉଁ ଦୁର୍ଗା ମଣ୍ଡପ ହେଇଛି। ତ ଆମେମାନେ ବୁଲିକି ଏବେ ଆସିଛୁ, ଗାଡ଼ି ଧରି ବାହାରିବା ଆଉ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ବମିଖାଲ ପୂଜା କମିଟିରେ। ଆପଣମାନେ ଦେଖିପାରୁଥିବେ, ବମିଖାଲ ଲେଖା ହେଇଛି ଏଠି, ବମିଖାଲ। ଆଉ ଏଇଟା ହେଉଛି ବମିଖାଲ ପୂଜା କମିଟିର ଗେଟ୍। ଏଇଟା ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ହେଇଛି ଆଉ ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଆମେ ଭିତରକୁ ଚାଲନ୍ତୁ ଯିବା, ଦେଖିବା, ମାଆଙ୍କର ଦର୍ଶନ କରିବା ଆଉ ଫେରିବା। ଆଉ ଏଠି ବାହାରେ ଦୁଇଟା ବାଘ ଅଛନ୍ତି, ଏଇ ଦେଖନ୍ତୁ, ଗୋଟେ ଇଲେକ୍ଟ୍ରୋନିକ୍ ବାଘ ଠିଆ ହେଇଛି, ସେପଟେ ଗୋଟେ ସିଂହ ଅଛି, ଆଉ ମଝିରେ ଗୋଟେ ଚାମ୍ପିୟନ ରଖାହେଇଛି, ଅସ୍ଥାୟୀ ଚାମ୍ପିୟନ। ଆଉ ମାଆଙ୍କର ଏବେ ପହଡ଼ ପଡ଼ିଛି ଆଉ ପୂଜା ଚାଲିଛି। ତ ଏଠି ଅଛନ୍ତି ଶିବଙ୍କର ଗୋଟେ ମୂର୍ତ୍ତି ରହିଛି। ଆଉ ଯିବା ଭିତରକୁ। ତ ଆପଣମାନେ ଦେଖୁଛନ୍ତି ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଯାହା ରହିଛି। ତ ଫାଇନାଲି ଆସି ଏବେ ରୁମ୍ରେ ଗଡ଼ୁଛି ଆଉ ଟାଇମ୍ ହେଲାଣି ଆସିକି କ'ଣ ହେଲା, ହେଲାଣି ଆସିକି 4:30। ତ 4:30ରେ ମୁଁ ଆସିକି ରୁମ୍ରେ ଗଡ଼ୁଛି ଖାଇଦେଇକି।
ଆଉ ୟା ପରେ ମାଆଙ୍କୁ ନେଇକି ଯିବାର ଅଛି ବୁଲେଇବା ପାଇଁ। ଆଉ ଯେହେତୁ ରବିବାର, ଆଉ ମା ବି କହିଲେ ଟିକେ ବୁଲାବୁଲି କରିବା ପାଇଁ, ମାଆଙ୍କୁ ନେଇକି ଯିବି ଏବେ। ଆଉ ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଷ୍ଟେସନ ବଜାର। ଷ୍ଟେସନ ବଜାରରେ କିଛି ନୂଆ ସଜା ହେଇଥିବ ବୋଲି ଆଶା ରଖିକି ଆମେ ଆସିଛୁ। ମା ଗାଡ଼ି ପାଖରେ ଅଛନ୍ତି। ମା କହିଲେ ମୁଁ ଯିବିନି ଦେଖିବା ପାଇଁ। ମେ ବି ମୁଁ ଦେଖିକି ଆସିଲା ପରେ ହୁଏତ ସେ ଦେଖିବାକୁ ଆସିପାରନ୍ତି, ନଚେତ୍ ଲ୍ୟାପଟପ୍ରେ ଦେଖିନେବେ। ଆଉ ତ ମୁଁ ଏବେ ସମ୍ପୂର୍ଣ୍ଣ ଭିଜୁଆଲ୍ ନେଇଯାଉଛି କଏଦ କରିକି। ତ ଏହା ଏକ ସୁନ୍ଦର ଡିଜାଇନ୍ କରାହେଇଛି ମନ୍ଦିରର, କାଶୀ ବିଶ୍ୱନାଥଙ୍କ ମନ୍ଦିର। ବହୁତ ଲମ୍ବା ଡିଷ୍ଟାନ୍ସରେ ତିଆରି କରାହେଇଛି, ଦେଖିପାରୁଥିବେ। ଆଉ ଏଠି ଡଙ୍ଗା ମଧ୍ୟ ଅଛି। ଆଉ ଏଠି ଯେଉଁ ଲଗ୍ନ ସାଧୁ ମଧ୍ୟ ରହିଛନ୍ତି। ତ ଏଇଟା ହେଉଛି ଗେଟ୍, ଏଣ୍ଟ୍ରି ଗେଟ୍। ଆମେ ଏବେ ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କରୁଛେ। ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି। ଆଉ ଏଇଟା କୁଲିଂ ଫ୍ୟାନ୍। ତ ମାଆଙ୍କର ପ୍ରଥମ ଚିତ୍ର ଦେଖୁଛନ୍ତି ଆପଣମାନେ। ଭୁବନେଶ୍ୱରର ପ୍ରଥମ ଚାନ୍ଦି ମେଢ଼। ହାଟ ସାହିରେ, ଆମର ଓଲ୍ଡ ଟାଉନ୍ ହାଟ ସାହି। ତ ସାରା ଭୁବନେଶ୍ୱର କଭର୍ କରିବା କି ସାରା କଟକ କଭର୍ କରିବା ଗୋଟେ ଦିନ କାମ ନୁହଁ। ଆଉ ୱାନ୍ସ ଆମେ କଟକ ଯାଇଥିଲୁ, କଟକ ବୁଲାବୁଲି ବି କରିଥିଲୁ। ତ ମାନେ ଦେଖିଥିବେ କଟକ ଯେତିକି ଜାଗା ବୁଲିଛି, ବାକି ବହୁତ ଜାଗାର ଫୁଟେଜ୍ ମୁଁ ନେଇନି, ସତ କଥା। ଏଇଥିପାଇଁ ଯେ ସେ ଜାଗାର କିଛି ସିଚୁଏସନ୍ ଏଇଭଳିଆ ଥିଲା ଯେ ଆମେ ଫୁଟେଜ୍ ହିଁ ନେଇପାରିବୁନି, କାରଣ ଏତେ ଗହଳି, ତା ଭିତରେ ନା ଡ୍ରାଇଭ୍ କରିବି ନା ଫୁଟେଜ୍ ନେବି, that's a problem. କ'ଣ ପାଇଁ ନା ଏତେ ଗଳି କନ୍ଦି, ମାନେ ଗାଡ଼ି କେଉଁଠି ଗୋଟେ ପାର୍କ କରିବାକୁ ଜାଗା ନାହିଁ। ଯଦି ବି ଗାଡ଼ି ନେଇକି ଯାଉଛ, ତାହେଲେ ଠିଆ ବି କରିପାରିବନି ଗୋଟେ ଫୁଟେଜ୍ ନେବା ପାଇଁ। ତ ସେଥିପାଇଁ ଯେଉଁମାନଙ୍କ ପାଖରେ ଯେଉଁ ଆକ୍ସନ୍ କ୍ୟାମେରା ରହୁଛି, ହେଲମେଟ୍ରେ ଫିଟେଡ଼୍ ବାଲା, ଫିଟେଡ଼୍ କରି ରଖୁଛନ୍ତି, ତ ସେମାନେ କ'ଣ ହେଲମେଟ୍ ଜଷ୍ଟ ବୁଲେଇଲେ ଦୁର୍ଗା ମାଆଙ୍କର ଭିଡ଼ିଓସ୍ ସୁଟ୍ ହେଇଗଲା, ଦେନ୍ ଚାଲିଲେ। କିମ୍ବା ଫୋନ୍ ଯେଉଁମାନେ ହେଲମେଟ୍ରେ କନେକ୍ଟ କରୁଛନ୍ତି, ସେଇମାନଙ୍କ ପାଇଁ ଠିକ୍ ଅଛି। ବାକି ମୁଁ ଯେଉଁ ଷ୍ଟ୍ରାପ୍ଟା ଆଣିବା ପାଇଁ ପ୍ଲାନ୍ କରିଥିଲି, ମେ ବି ସେଇଟା ଯଦି ଜଲ୍ଦି ଡେଲିଭର ହେଇଯିବ ତାହେଲେ ସୁବିଧା ହୁଅନ୍ତା। ବଟ୍ ଏବେ ତ ଆସିବାର ସେଇଟା ଚାନ୍ସେସ୍ ହିଁ ନାହିଁ, କାରଣ ମୁଁ ଯେହେତୁ ପେମେଣ୍ଟ ନାହିଁ, ପେମେଣ୍ଟ ବି କରିପାରିବିନି। ସୋ ସେଇଟା ଟିକେ ଡିଲେ ହେବ। ଆଉ ସେଥିଲାଗି ମେ ବି ନେକ୍ସଟ ଇୟର୍ ଆମେ ଭଲସେ ଦୁର୍ଗା ପୂଜା ପାଳନ କରିବା, ଏଇଟା ମୁଁ ଆଶା ରଖିଛି। ଆଉ ଏ ବର୍ଷ ତ ଏମିତି ଯାଇତାଇରେ ବୁଲାବୁଲି କରିଛି, ଯେତିକି ଫୁଟେଜ୍ ଦେଇଛି ଆପଣମାନଙ୍କୁ ହୁଏତ ଖୁସି ଲାଗିପାରେ।
ଯେତିକି ଜାଗା ମୁଁ କଭର୍ କରିଛି, ତାଠୁ ଅଧିକା ଜାଗାରେ କଭର୍ କରିଛି। କାରଣ ଆପଣମାନେ ଯିବେ ଯଦି ଶହୀଦ ନଗର, ଶହୀଦ ନଗରରେ ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଆଉ ଯେହେତୁ ଭୁବନେଶ୍ୱରର ସେକେଣ୍ଡ ଚାନ୍ଦି ମେଢ଼, ଅବଭିୟସଲି ବହୁତ ସୁନ୍ଦର ହିଁ ହେବ। ତ ଏତେ ଗହଳି ଥିଲା ଯେ ମାଆଙ୍କୁ ଆଉ ସେଠି ଠିଆ କରିକି ବି ଯାଇପାରିଲିନି। ମା ବି ସେଥିଲାଗି ବହୁତ ରାଗିଥିଲେ ମୋ ଉପରେ। ବାକି ବାଣୀ ବିହାରରେ ବି ଗୋଟେ ଭଲ ମୂର୍ତ୍ତିଟେ ହେଇଥିଲେ। ଦେନ୍ ଆମେ ରସୁଲଗଡ଼ ବି ଯାଇନୁ, କଭର୍ କରିନୁ। ଝାରପଡ଼ା ପୂଜା ସମିତିରେ ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ, ସେଠି ନା ତ ପାର୍କିଂ ଅଛି ନା ତ ପ୍ରୋବ୍ଲେମ୍ ବହୁତ, ପାର୍କିଂର ବହୁତ ପ୍ରୋବ୍ଲେମ୍। ବମିଖାଲ ଭଳିଆ ଜାଗା ଯେଉଁଠି ପାର୍କିଂ ପାଇଁ ଜାଗା ନାହିଁ, କିନ୍ତୁ ସେଠି ବହୁତ ବଢ଼ିଆ ପାର୍କିଂ ହେଉଛି। ବଟ୍ ଯେଉଁଠି ପାର୍କିଂର ଜାଗା ପର୍ଯ୍ୟାପ୍ତ ଅଛି, ସେ ଜାଗାରେ ପାର୍କିଂ ହେଇପାରୁନି। ତ ଏଇଟା ମୋତେ ବହୁତ ଖରାପ ଲାଗିଲା। ଆଉ ରାସ୍ତା ଏମିତିରେ ବି ବହୁତ କ୍ରାଉଡ଼୍ ରହୁଛି, ଏଇଥିପାଇଁ ଯେ ଗରବା ପାଇଁ ଯେଉଁ ଧନୀ ଲୋକମାନେ ଆସୁଛନ୍ତି, ସେମାନେ କାର୍ରେ ଆସୁଛନ୍ତି ଆଉ କାର୍ ରାସ୍ତା ଉପରେ ହିଁ ରଖିଦେଇକି ପଳାଉଛନ୍ତି। ତ ବହୁତ ଗହଳି ରହୁଛି। ତ ଗରବା ଡ୍ୟାନ୍ସ ପାଇଁ ବହୁତ ସାରା ଲୋକଙ୍କର ଭିତରେ, ଯୁବପିଢ଼ି ଭିତରେ ବହୁତ ଅଛି, ଆମ ଭିତରେ ବି ଅଛି। ବଟ୍ ଆମେ କ'ଣ, ଆମ ପାଖରେ ପଇସାର ପ୍ରୋବ୍ଲେମ୍ ରହୁଛି, ତ so I don't be go there. ତ ଏଇଟା ହେଉଛି ପ୍ରୋବ୍ଲେମ୍। ବାକି ନିଜେ ଡିଜେ ବନାଏ ତ ମୁଁ ନିଜେ ଆରେଞ୍ଜ କରିକି ବି ଚଲେଇ ପାରିବି। ବାକି ମୁଁ ଭାବୁଛି ଗୋଟେ ଦୁର୍ଗା ପୂଜା ଭିତରେ ଗୋଟେ ଉତ୍ସବ କରିଦେବା। ମୋ ରୁମ୍ ଭିତରେ ଗୋଟେ ଡିଜେର ଗୋଟେ ସେଟଅପ୍ ନେଇ ଆସିବି, ଯେଉଁ ସେଟଅପ୍ ଅନୁସାରେ କରିବା ପାଇଁ। ବଟ୍ ରେଡ଼୍ ଗ୍ରୀନ୍ ଏଇସବୁ ଯେଉଁ ମଲ୍ଟି RGB light, ସେଇଟା ହିଁ ନାହିଁ ମୋ ପାଖରେ। ବାକି ରହିଲା ଡିସ୍କୋ ବଲ୍ବ, ସେଇଟା ଅଛି। ତ ସେଇଟାରେ ଦେଖିବା, ଆରେଞ୍ଜ କରିବା, ଗୋଟେ ଫିଲ୍ଟର ଆଡ଼୍ କରିଦେବା ଆଉ, ନା କ'ଣ କହୁଛ? ଏଇଆ ପ୍ଲାନ୍ ରଖିଛି। ଆଉ ତ ଭିଡ଼ିଓ ଆଜିକା ପାଇଁ ଏତିକି ରହୁଛି। ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ହଁ, ପୁଣି ଥରେ ଦେଖାହେବ ମାନେ କ'ଣ, ଆମେ ଓଲ୍ଡ ଟାଉନ୍ ଟୋଟାଲ୍ କଭର୍ କରିନୁ, ଖାଲି ପୂର୍ବ ପ୍ରସ୍ତୁତି ଦେଖେଇଛୁ। ତ ଆପଣମାନଙ୍କୁ କହିଦେଉଛି ଯେ ଓଲ୍ଡ ଟାଉନ୍ ଟୋଟାଲ୍ ଆମେ ବୁଲିବୁ। ଆଉ ଓଲ୍ଡ ଟାଉନ୍ ବୁଲିବାର ଅଛି କେଉଁ ଦିନ? ଆସନ୍ତା ମଙ୍ଗଳବାର, ମାନେ ଆଜି ହେଲା ରବିବାର, କାଲି ସଟରଡେ ଥିଲା। କାଲି ପୂର୍ବ ପ୍ରସ୍ତୁତି ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ସଟରଡେର ଭିଡ଼ିଓ ଆଜି ରବିବାର ଆସିଥିବ ରାତିରେ, ତ ଆପଣମାନେ ମଣ୍ଡେ ଦେଖିବେ। ଆଉ ଆଜିକା ଭିଡ଼ିଓ ଯେଉଁଟା ରବିବାର ଭିଡ଼ିଓ, ଏଇଟା ଆପଣମାନେ ଦେଖିଲା ବେଳକୁ ଟ୍ୟୁଜଡେ ହେଇଯାଇଥିବ, ମେ ବି ଟ୍ୟୁଜଡେ। ଟ୍ୟୁଜଡେରେ ଆପଣମାନେ ଭିଡ଼ିଓ ଦେଖିବେ। ଆଉ ଟ୍ୟୁଜଡେ ଦିନ ହିଁ ଆମେ ଟୋଟାଲ୍ କଭର୍ କରିବି। ଟୋଟାଲ୍ ଓଲ୍ଡ ଟାଉନ୍ରେ ଯେତିକି ମେଢ଼ ହେଇଛି ଭାଇ, ଓଲ୍ଡ ଟାଉନ୍ ବୁଲିବ ମାନେ ତ ସତ କହୁଛି କଟକ ଭୁଲିଯିବ ଭାଇ। କଟକରେ ଖାଲି ଗଳି ଅଧିକା, ମେଢ଼ ବହୁତ ଅଛି, ବଟ୍ ଦୁର୍ଗାଙ୍କ ମେଢ଼ ଯେତିକି ଅଛି ତାଠୁ ଅତ୍ୟଧିକ ଅଧିକା ମେଢ଼ ମୋତେ ଲାଗିଲା ହର ପାର୍ବତୀ ମେଢ଼। ତ ବଟ୍ ଏଇଠି ଆପଣମାନେ ଯଦି ବୁଲୁଛନ୍ତି, ଏଇଠି ଚାନ୍ଦି ମେଢ଼ ନାହିଁ, ସୋଲ ଆଉ ଜରି ତାରକାସିରେ ଜରିରେ ଫିଟିଂ ହେଇଥିବା ମେଢ଼ ବହୁତ ସୁନ୍ଦର ଲାଗୁଛି। ଆଉ ଓଲ୍ଡ ଟାଉନରେ ଗୋଟିଏ ଚାନ୍ଦି ମେଢ଼ ଝଲସୁଛନ୍ତି ମା ତିନିମୁଣ୍ଡିଆ ଛକରେ, ତ ସେଇଠି ବହୁତ ସାରା ଟାଇଟ୍ ସିକ୍ୟୁରିଟି ରହୁଛି ଭାଇ। ଆଜି ଯାଇଛି, କଭର୍ ବି କରିଛି, ବଟ୍ ସେ ଜାଗାର ଖାଲି ଫଟୋ ମୁଁ ଆଟାଚ୍ କରିପାରିବି, କାରଣ ଭିଡ଼ିଓ ନେବା ପାଇଁ ଟାଇମ୍ ହିଁ ନଥିଲା। କାରଣ ମାଆଙ୍କୁ ନେଇକି ଆସିଥିଲି, ଆଉ ମା ଏମିତିରେ ବି ତରତର ଟିକେ ହେଉଥିଲେ, କାରଣ ଘରକୁ ଆସିଲେ ଘରେ କ'ଣ ରୋଷେଇ କରିବେ ଖାଇବା ପାଇଁ, ଆଉ ବାପା ଏକୁଟିଆ ଘରେ ଥିଲେ। ତ ସେଇଟା ହେଉଛି କଥା। ତ ମୁଁ ଭାବୁଛି ମଙ୍ଗଳବାର ଦିନ ଯିବି, ସବୁ ମଣ୍ଡପ କଭର୍ କରିବି। ସବୁ ମଣ୍ଡପରେ ଟିକି ନିକିକି, ମାନେ ଛୋଟରୁ ଛୋଟ ମଣ୍ଡପ, ଯେତେ ବି ମଣ୍ଡପ ଗଳି କନ୍ଦିରେ ଅଛି, ସବୁ ମଣ୍ଡପ କଭର୍ କରିବା। ଆଉ ପୁରାପୁରି ଲିଟରାଲି ଆପଣମାନଙ୍କ ୟାଦଗାର ହେଇକି ରହିବ ଯେମିତି, ସେଇଟା ଚେଷ୍ଟା କରିବି। ତ ଆଜି ପାଇଁ ଏତିକି। ଆଉ ଟାଇମ୍ ହେଲାଣି ଆସିକି ବର୍ତ୍ତମାନ ଦେଖିପାରୁଥିବେ 11ଟା ବାଜିକି 10 ମିନିଟ୍ ହେବାକୁ ଯାଉଛି। ଦେଖିପାରୁଛନ୍ତି ତ, 11ଟା ବାଜିକି 10 ମିନିଟ୍ ହେବାକୁ ଯାଉଛି। ଆଉ 11ଟା ବାଜି 10 ମିନିଟ୍ ହେବାକୁ ଯାଉଛି। ମୋ ଗାଡ଼ି ବି ପୁରା ଧୂଳି ହେଇଯାଇଛି, ଥକି ଯାଇଛି। କି କାଲି ଅଛି ମୋର date of joining, first joining ଅଛି ନୂଆ ଅଫିସରେ। ତ ଭାଇକୁ ଯଦି ୱିଶ୍ କରିବା କଥା କରିଦେବ, ଆଉ ଦିଲ୍ ସେ କରିବ, ତ ମୋର ୱିଶ୍ ଯାହା ବି କରିବେ ସେଇଟା ମୋ ପାଇଁ ପହଞ୍ଚିଯିବ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ରହିଥାଉ, ସବୁବେଳେ ରହିଥାଉ, ଆଉ ଏହା ହିଁ ଆଶା କରିବି। ଆଉ ଯେତେ ଜଲ୍ଦି ତୁମ ଭାଇ ପପୁଲାର ହେଇଯିବ, ମାନେ ଭାଇରାଲ୍ ହେବାକୁ ତ ବହୁତ ଇଚ୍ଛା, ବଟ୍ ଆପଣମାନଙ୍କ ଦୟା ଆଉ ଭଗବାନଙ୍କ ଆଶୀର୍ବାଦ, ଆଉ କେବେ ହେବ ସେଇଟା ସିଏ ଜାଣିଥିବେ। ଆଉ ତ ଅବଭିୟସଲି ମୁଁ ସେତେ ଦିନ ପର୍ଯ୍ୟନ୍ତ ୱେଟ୍ କରିବି, ଆଉ ମୋ ହାର୍ଡ଼ୱାର୍କ ଯେମିତି ହେବା କଥା ସେମିତି କରିବି। ତ ଆପଣମାନଙ୍କ ପାଇଁ ଆଜି ପାଇଁ ରହୁଛି। ଚାଲ, ଆଉଟର କନସର୍ଟ ବାଜୁ। ଜୟ ମା ଦୁର୍ଗେ।